ଏ ପୂଜାର ଯେଉଁ କାରିକା ବା ତାର ଅଙ୍ଗ କ'ଣ ସବୁ ରହିଛି?
ପୂଜା କରିବାର ବ୍ୟବସ୍ଥାଟି ହେଉଛନ୍ତି ସ୍ୱତନ୍ତ୍ର। ବିଶେଷ ଭାବରେ ପ୍ରାତଃକାଳରୁ ଗୋଟିଏ ଆମର ପୂଜା ବିଧିବିଧାନ ଅନୁସାରେ ଯାହାକୁ କୁହାଯାଏ ପଞ୍ଚକର୍ମ କରାଯାଏ। ପଞ୍ଚକର୍ମ ଯଦି ବୁଝିବା, ବିଶେଷ ଭାବରେ ଏ ହେଉଛନ୍ତି ପୂଜାର ବିଧି ବ୍ୟବସ୍ଥା।
ଦେବୀ ପୂଜା ହେଉଛି ଏକ ଭୟଙ୍କର ପୂଜା ଏବଂ ଦେବୀଙ୍କର ପୂଜା କଲାବେଳେ ଭକ୍ତି ଭାବର ସହିତ କରିବା ଦରକାର, କିନ୍ତୁ ଅନେକଙ୍କ ମନ ଭିତରେ ଭୟ ସଞ୍ଚାର ହୁଏ। ଏହାର କାରଣ କ'ଣ?
ଦେବୀଙ୍କ ପାଖକୁ ଗଲାବେଳକୁ ଭୟ ଜାତ ହୁଏ ଏଇଥିପାଇଁ, ଆମେ ଯଦି ଦେବୀଙ୍କ ପାଖରେ ହେଉଛନ୍ତି ଦାସତ୍ୱ ହେଇଯିବା, ତାହେଲେ ଭୟଟା ପଳେଇବ।
ନମସ୍କାର, ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ ମାର୍ଜ ରମାବଲ୍ଲଭ। ଆଜି ଆପଣମାନଙ୍କୁ ମହାସପ୍ତମୀର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମା ଆସିଛନ୍ତି ଧରାକୁ। ମାଙ୍କର ମଙ୍ଗଳମୟ ପଦଚାରଣରେ ସତେ ଯେମିତି ସମଗ୍ର ଧରିତ୍ରୀ ଆନନ୍ଦ ବିଭୋର ହୋଇ ଉଠିଛି। ପୂଜା ମଣ୍ଡପ ଗୁଡ଼ିକରେ ଉତ୍ସାହ ଏବଂ ଜନସମାଗମ ବଢ଼ିବାରେ ଲାଗିଛି। ମାଙ୍କର ଦର୍ଶନ ଉଦ୍ଦେଶ୍ୟରେ ଭକ୍ତମାନେ ବିବିଧ ପୀଠକୁ ଯାତ୍ରା କରୁଛନ୍ତି ଏବଂ ପୂଜା ମଣ୍ଡପ ଗୁଡ଼ିକର ସୁନ୍ଦର ସୁନ୍ଦର ସାଜସଜ୍ଜାକୁ ଦେଖି ମାଙ୍କର ପ୍ରେମରେ ଭାବ ବିହ୍ୱଳିତ ହୋଇ ଉଠୁଛନ୍ତି। ଏମିତି ଏକ ପବିତ୍ର ଅବସରରେ ଆମେ ଧର୍ମରେ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଦେବୀଙ୍କର ଏ ଯେଉଁ ମହାସପ୍ତମୀ ଉପାସନା, ଏ ମହାସପ୍ତମୀ ଉପାସନା ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛୁ ଏବଂ ଏ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାମାୟାଙ୍କର ଯେଉଁ ଦେବୀ ତତ୍ତ୍ୱ ବା ଶକ୍ତି ତତ୍ତ୍ୱ, ଭାରତୀୟ ତନ୍ତ୍ର ସାହିତ୍ୟ, ଏ ସମ୍ପର୍କରେ ତାଙ୍କର ଗଭୀର ଗବେଷଣା ରହିଛି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ଜାଣିବା ଏ ମହାସପ୍ତମୀର ଗୁରୁତ୍ୱ ସମ୍ପର୍କରେ। ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ, ଜୟ ମା ଭବାନୀ।
ଏଇ ଯେଉଁ ଦେବୀଙ୍କର ମହାସପ୍ତମୀ ଉପାସନା କରାଯାଏ, ମହାସପ୍ତମୀ ଗୃହ ପୂଜାରେ ହୁଏ, ମହାସପ୍ତମୀ ଯେଉଁ ପୀଠ ପୂଜାରେ ହୁଏ ଏବଂ ମହାସପ୍ତମୀ ମଣ୍ଡପରେ ମଧ୍ୟ ଅନୁଷ୍ଠିତ ହୁଏ। ମଣ୍ଡପର ପୂଜାକୁ ଯଦି କହିବା ଯେ ଏଇ ମହାସପ୍ତମୀରେ ଦେବୀଙ୍କର ପୂଜା ଆରମ୍ଭ ହୋଇଥାଏ, ତେବେ ଏ ମହାସପ୍ତମୀର ଗୁରୁତ୍ୱ କ'ଣ ରହିଛି ଏ ସମ୍ପର୍କରେ ଟିକେ କୁହନ୍ତୁ।
ନିଶ୍ଚିତ, ଯାହାକି ମହାସପ୍ତମୀଟି ପ୍ରଥମତଃ ଏ ଅକାଳରେ ପୂଜା ହେଉଥିବାରୁ ଏକୁ ମହା ସହିତ ଯୋଡ଼ି ଦିଆଯାଇଛି। ମହାପୂଜା ଏବଂ ମହାସପ୍ତମୀ ତ୍ରିଦିନାତ୍ମକ ପୂଜା ରହୁଛନ୍ତି ପ୍ରଥମ ପୂଜା। ସେଥିପାଇଁ ପ୍ରାତଃକାଳରୁ ସବୁ ମୃଣ୍ମୟୀ ଦେବୀମାନଙ୍କର, କାରଣ ପୀଠ ଦେବୀମାନଙ୍କର ହୁଏତ ଷୋଡ଼ଶ ଦିନାତ୍ମକ ପୂଜା ଯେଉଁ ଚାଲିଥାଏ, ତାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଭିତରେ ଯାହା ଚାଲିଥାଏ ତାହା ହିଁ ହୁଏ। କିନ୍ତୁ ପୀଠମାନଙ୍କରେ ବିଶେଷ ଭାବରେ ପ୍ରାତଃକାଳରୁ ନିତ୍ୟ କାର୍ଯ୍ୟ ସରିବା ପରେ, ଯେହେତୁ ପୂର୍ବ ଦିନ ଠାରୁ ଅଧିବାସ ହୋଇଯାଇଥାଏ, ପ୍ରତ୍ୟେକ ଦ୍ରବ୍ୟ ଠାରୁ ଆରମ୍ଭ କରି ଭଗବତୀଙ୍କର ଅଧିବାସ କାର୍ଯ୍ୟ ବଢ଼ିଥାଏ। ସପ୍ତମୀ ଯାହାକି ଇଏ ପ୍ରଥମ ଆମେ ଜାଣିବା ଏ ହେଉଛନ୍ତି ରାତ୍ରକାଳୀନ ପୂଜା। କାରଣ ଦୁର୍ଗା ପୂଜାଟି ହେଉଛି ରାତ୍ରକାଳୀନ ପୂଜା। କେଉଁ ପୂଜା କେଉଁ ସମୟରେ କରାଯିବ ତାର ଗୋଟେ ବିଧିବିଧାନ ଅଛି। ମୃଣ୍ମୟୀ ପ୍ରତିମା ମାନଙ୍କର ତା ଭିତରେ ହେଉଛନ୍ତି ବେଳେବେଳେ ଆଗକୁ ପୂଜା ହେଇଥାଏ, କିନ୍ତୁ ପୀଠମାନଙ୍କରେ ସଦା ସର୍ବଦା ରାତ୍ରକୁ ଯେଉଁ ତିଥି ପ୍ରଶସ୍ତ ରହୁଥିବ ସେଇ ଅନୁସାରେ ହେଉଛନ୍ତି ପୂଜା ହେବ। ତେଣୁ ସପ୍ତମୀଟା ଯଦି ରାତ୍ରକୁ ପାଉଛି, ତେବେ ରାତ୍ର ଦିହରେ ହେଉଛନ୍ତି ପୂଜା କରାଯିବ। କିନ୍ତୁ ମୃଣ୍ମୟୀ ପ୍ରତିମା ମାନଙ୍କର ତା ପରଦିନ ମଧ୍ୟ ଯଦି ସକାଳରୁ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି, ତାହେଲେ ମଧ୍ୟ ପୂଜା ହେଉଛି ସପ୍ତମୀ କରାଯାଇଥାଏ। ତେଣୁ ଏଥିପାଇଁ ଦ୍ୱୈତ ପୂଜା ପଡ଼େ। ଗୋଟିଏ ଦିନ ହେଉଛନ୍ତି ଆମର ମଣ୍ଡପ ମାନଙ୍କରେ, ଆଉ ଗୋଟେ ଦିନ ପୀଠ ମାନଙ୍କରେ।
ପୀଠରେ ଏବଂ ଆଉ ଗୋଟେ ଦିନ
ତ ଏଇଭଳି ଚାଲିଛି। ତେଣୁ ତା ଭିତରେ ପ୍ରାତଃକାଳରେ ନିତ୍ୟକର୍ମ ସାରି ଭଗବାନଙ୍କର ଅର୍ଚ୍ଚନ ବନ୍ଦନ ପୂର୍ବକ ଯେଉଁମାନେ ଅର୍ଚ୍ଚକମାନେ ଏବଂ ଯଜମାନ, ଯେଉଁମାନେ ଯଜମାନ ମାନେ ମଣ୍ଡପ ମାନଙ୍କରେ ସବୁ ଯଜମାନ ବି ରହୁଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ତାଙ୍କର ନିତ୍ୟକର୍ମ ବଢ଼େଇ ପୂଜା ମଣ୍ଡପକୁ ଆସିବେ। ବିଭିନ୍ନ ପ୍ରକାରର ହେଉଛନ୍ତି ମଙ୍ଗଳ ବାଦ୍ୟ, କାରଣ ବୀଣା, ଭେରୀ, ମୃଦଙ୍ଗ, କାହାଳ, କଳା, ଇଏ ଗୁଡ଼ିକ ହେଉଛନ୍ତି ଦେବୀଙ୍କର ପ୍ରସନ୍ନ ପାଇଁ କରାଯାଇଥାଏ। କାରଣ କେଉଁଠି ବୀଣା ବାଦନ କରାଯାଏ, କେଉଁଠି ଭେରି ବାଦନ କରାଯାଏ, ମୃଦଙ୍ଗ, କାହାଳି, ଦେବବାଦ୍ୟ। ଏ ଦେବବାଦ୍ୟ ଗୁଡ଼ିକ ହେଉଛନ୍ତି ଆଗ ଯେତେବେଳେ ଦେବବାଦ୍ୟ ଏଇଥିପାଇଁ ବଜେଇ ଦିଆଯାଏ ଏ କାଳରେ ଯେ ଦେବବାଦ୍ୟ ଗୁଡ଼ିକ ବାଜିଲେ ଆସୁରିକ ପ୍ରବୃତ୍ତି ଗୁଡ଼ିକ ହେଉଛନ୍ତି ସେ ସ୍ଥାନରୁ ଆଗ ଦୂରୀଭୂତ ହେବେ।
ଦୂରୀଭୂତ ହେଇଯାଏ।
ଏବଂ ଆଉ ଗୋଟିଏ ତାର ଆପଣ ଦେଖିବେ ଅନ୍ତର୍ନିହିତ ଭାବଟି ମଧ୍ୟ ଅଛି। ବେଳେବେଳରେ ଯେହେତୁ ମଣିଷମାନେ ତ ହେଉଛନ୍ତି ସାଂସାରିକ ପ୍ରାଣୀ, ବେଳେ ଅନେକ ପ୍ରକାର ଦୁଷ୍କୃତି ଥାଏ, ଦୁଷ୍କୃତି ମନ ଭିତରେ ଆସିଥାଏ। ବିଭିନ୍ନ ପୂଜା ସ୍ଥାନ ମାନଙ୍କର କେବଳ ଭଗବତୀଙ୍କ ଛଡ଼ା ଅନ୍ୟ କିଛି ହେଉଛନ୍ତି ସେ ଭାବନା ଯଦି ଆସିଲା, ତାହେଲେ ସେଠି ଭଗବତୀଙ୍କ ପାଖରେ ରହିକି ଲାଭ କିଛି ନାହିଁ। ତେଣୁ ତାର ଏକାଗ୍ରତା ଆସିବା ପାଇଁ କାହାର ହେଉଛନ୍ତି କୌଣସି ପ୍ରକାର କୁତ୍ସିତ କଥାବାର୍ତ୍ତା ଆଉ ହେଉଛନ୍ତି ମଧ୍ୟ ଆମକୁ ଶୁଭିବ ନାହିଁ, ସେ ଦେବବାଦ୍ୟଟି ସେଠି ଯଦି ବାଜୁଥାଏ।
ବାଜିଥିବ।
ଇଏ ମଧ୍ୟ ତାର ଆଉ ଗୋଟିଏ କାରଣ ମଧ୍ୟ।
ତାପରେ ବାଦ୍ୟର ଗୋଟେ ମାନସିକ ସ୍ତରରେ ମଧ୍ୟ ପ୍ରଭାବ ଯଥେଷ୍ଟ ଭାବରେ ରହିଛି। ବାଜା ବାଜିବା ଫଳରେ ମନ ଭିତରେ ସେଇ ପ୍ରକାର ଭାବନା, ଦିବ୍ୟ ଭାବନାଟିଏ ସୃଷ୍ଟି ହେବ।
ନିଶ୍ଚିତ, ଆପଣ ଯାହା କହିଲେ, ବାଦ୍ୟ ଗୋଟେ ଏଭଳି ବାଦ୍ୟ, ଦେବତାଙ୍କର ଯେଉଁ ସବୁ ବାଦ୍ୟ ଗୁଡ଼ିକ ଏଇ ତୁମ ଶଙ୍ଖ, ମୃଦଙ୍ଗ, କାହଳ, କଳା, ଗୀତମ ଚ ନୃତ୍ୟମ ତଥା, ଯାହାକି ହେଉଛନ୍ତି ଶଙ୍ଖ ବାଜିପାରିବେ, ମୃଦଙ୍ଗ ବାଜିପାରିବେ ଏବଂ ହେଉଛନ୍ତି ଆମର ଯାହାକି ଦେବବାଦ୍ୟ କହିଲେ ଆମର ଶ୍ରୀମନ୍ଦିରରେ ଯେମିତି ବୈଜୟନ୍ତ୍ରୀ ବାଜା ରହିଛି ଜଗନ୍ନାଥଙ୍କର, ସେମିତି ଦେବୀ ମଣ୍ଡପରେ ମଧ୍ୟ ସେ ଦେବବାଦ୍ୟ ହେଉଛି ବୈଜୟନ୍ତ୍ରୀ ବାଜା ମଧ୍ୟ ବାଜିପାରିବ। ଏସବୁ ବାଦ୍ୟ ଗୁଡ଼ିକ ବାଜିଲେ ଦୁଷ୍କୃତ ସର୍ବାଦୌ ନାଶ ହୋଇଥାଏ ଏବଂ ଏଇସବୁ ମଙ୍ଗଳ ଘୋଷରେ ଆସି ଦେବ ମଣ୍ଡପରେ ଉପବେଶନ ପୂର୍ବକ ସେଠି ପୂଜକ ନିଜେ ଆଗ ମଧ୍ୟ ହେଉଛନ୍ତି, ଯେଉଁମାନେ ପୂଜା କରନ୍ତି, ପୂଜା ବି ହେଉଛନ୍ତି ଭଗବାନଙ୍କର ବା ଭଗବତୀଙ୍କର ପୂଜା କରିବାକୁ ଆସନ୍ତି, ସେମାନେ ତା ପୂର୍ବରୁ ତାଙ୍କର ନିତ୍ୟ ନୈମିତିକ କର୍ମ ସବୁ କରିଥାନ୍ତି। କାରଣ ଶୁଦ୍ଧପୁତ ଭାବରେ ବିଭିନ୍ନ ପ୍ରକାର ହେଉଛନ୍ତି ମୂଳ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଏଗୁଡ଼ିକ କରି ସନ୍ଧ୍ୟା ତର୍ପଣ ନ କରିବା ପର୍ଯ୍ୟନ୍ତ ପୂଜା ମଣ୍ଡପକୁ କେହି ଯାଆନ୍ତିନି। ତେଣୁ ଏଗୁଡ଼ିକ ତାଙ୍କର ଅନ୍ତର୍ପ୍ରଦେଶରେ ସେ ସମ୍ପାଦନ ହେଇଥାଏ। ପୂଜା ମଣ୍ଡପରେ ପହଞ୍ଚିଲେ ଯେଉଁମାନେ କି ଆମର ଯଜମାନ ମାନେ ଥାନ୍ତି, କାରଣ ଯଜମାନ ତୁମେବ ଚ ଆପଣ ହେଉଛନ୍ତି ବାକ୍ୟ, ବେଦୋକ୍ତ ବାକ୍ୟ ଅଛି। କାରଣ ଭଗବାନଙ୍କର ସ୍ୱରୂପ ମଧ୍ୟ ଯଜମାନ, ଏକଥା ମଧ୍ୟ ବେଦୋକ୍ତ ବାକ୍ୟରେ କୁହାଯାଇଛି। କାହିଁକି ନା ଜଣେ ଯିଏ ପୂଜା କରୁଛି, ସେଇ ଭଗବତ ଭାବ ନ ଆସିଲେ ପୂଜା କେମିତି କାହିଁ କରିବ?
ନିଶ୍ଚିତ ଭାବରେ।
ତେଣୁ ସିଏ ମଧ୍ୟ ମହାନ। ସିଏ ତାଙ୍କୁ ମଧ୍ୟ ଅର୍ଚକ ମଧ୍ୟ ଚିନ୍ତା କରେ ନାହିଁ, ଇଏ ବି ମଧ୍ୟ ଭଗବାନଙ୍କର ସ୍ୱରୂପ। ଭଗବାନଙ୍କର ଯଦି ସ୍ୱରୂପ ନ ଆସିଲା, ତାହେଲେ ଇଏ ପୂଜା କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାନ୍ତେ। ଯେଇଭଳି ବ୍ରାହ୍ମଣ ହେଉଛନ୍ତି ନାରାୟଣ ସ୍ୱରୂପ, କାରଣ ବ୍ରାହ୍ମଣକୁ ନାରାୟଣ ମଧ୍ୟ କୁହାଯାଇଛି। ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋରୁହ ବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମୋ ନମଃ। ଏଥିପାଇଁ ହେଉଛନ୍ତି ବ୍ରାହ୍ମଣଙ୍କୁ ଅର୍ଚ୍ଚନ କରାଯାଇ ପୂଜା କରାଯାଏ। ବ୍ରାହ୍ମଣଙ୍କର ପୂଜା ସ୍ୱତନ୍ତ୍ର ଅଛି। ତେଣୁ ଏଇ ବିଧାନ ଅନୁସାରେ ଯେଭଳି ବ୍ରାହ୍ମଣକୁ ବରଣ ଯେଉଁ କରାଯାଏ, ସେ ବରଣ ଅର୍ଥ କ'ଣ? ବ୍ରାହ୍ମଣକୁ ଗୋଟେ ପୂଜନ କରାଯାଏ ସେଠି। ଯେ ନମୋ ଭଗବତେ ବାସୁଦେବସ୍ୟ ପ୍ରୀତୟେ ବ୍ରାହ୍ମଣାୟ ଆସନମ ଦଦାନି ଦଦସ୍ୱ। ତେଣୁ ଭଗବତ ବାସୁଦେବ ଭାବରେ ଆମେ ବ୍ରାହ୍ମଣ ନାରାୟଣଙ୍କୁ ହେଉଛନ୍ତି ପୂଜା କରିବା ପାଇଁ ମୁଁ ସ୍ୱାଗତ କରୁଛି, ପୂଜା କରୁଛି। ଅର୍ଘ୍ୟ, ପୁଷ୍ପ ଏବଂ ଚନ୍ଦନ ଅକ୍ଷତ ଦେଇ ବ୍ରାହ୍ମଣକୁ ହେଉଛନ୍ତି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ ପୂଜା କରାଯାଏ। କାହିଁକି ନା ଯଜମାନକୁ ବ୍ରାହ୍ମଣ ଚିନ୍ତା କରୁଛନ୍ତି ଇଏ ଭଗବାନଙ୍କର ସ୍ୱରୂପ, ନ ହେଇଥିଲେ ପୂଜା କରିନଥାନ୍ତେ। ସେ ପାଖରେ ବ୍ରାହ୍ମଣକୁ ମଧ୍ୟ ଚିନ୍ତା କରାଯାଉଛି, ଯଜମାନ ଚିନ୍ତା କରନ୍ତି ଇଏ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଏଇ ପ୍ରକାର ଯେଉଁ ଭାବ ଯେଉଁଠି ଆସେ, ସେ ପୂଜାଟି ଫଳବତୀ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ପୂଜା କରିବାର ଭାବଟା ହେଉଛି ବାସ୍ତବିକ ଭାବ ଆସିବା ଦରକାର। ତେଣୁ ସେଇଥିପାଇଁ ତପ ଷଷ୍ଠୀ ଠାରୁ ପୂଜା ହେଉଛନ୍ତି ଆରମ୍ଭ ହେଲା।
ଅଧିବାସ ହେଇଯାଇଛି।
ଅର୍ଥାତ୍ ଗୋଟେ ନିଜେ ଜପ ତପ ଏଗୁଡ଼ିକ ଯେଉଁମାନେ ନ କରନ୍ତି, ସେମାନେ ହେଉଛନ୍ତି ପୂଜା ପାଇଁ ଯୋଗ୍ୟ ମଧ୍ୟ ହେଇପାରିବେ ନାହିଁ। ତେଣୁ ସୁଯୋଗ୍ୟ ବ୍ରାହ୍ମଣମାନଙ୍କୁ ମଧ୍ୟ ବରଣ କରାଯାଏ, ଯେଉଁମାନେ କି ହେଉଛନ୍ତି ସନ୍ଧ୍ୟା ତର୍ପଣ, ଗାୟତ୍ରୀ ତାଙ୍କର ନୈଷ୍ଠିକତା ଥିବ, କାରଣ ସେ ଅନ୍ତର୍ବହିରି ସବୁ ହେଉଛନ୍ତି ଶୋଧନ କରିଥିବେ।
ଏଇ ପ୍ରକାରର ହେଉଛନ୍ତି ବ୍ୟକ୍ତି ବିଶେଷଙ୍କୁ ରଜା ମହାରାଜାମାନେ ଏଇଥିପାଇଁ ସେତେବେଳେ ସବୁ ଖୋଜା ହେଉଥିଲେ। ତ ଆମେ ବିଭିନ୍ନ ଗୁରୁମାନଙ୍କ ଠାରୁ ବେଳେବେଳେ ଆଚାର ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ ଏକଥା କହିଲା ବେଳକୁ ମାନେ ହେଉଛନ୍ତି ହୃଦୟ ମଧ୍ୟ ଚିନ୍ତା କରିବାକୁ ପଡ଼ୁଛି ଯେ ସେମାନେ ଆଜି ପଳେଇଲେଣି, ସେ ବାକ୍ୟ ଗୁଡ଼ିକ ସତ୍ୟ ଏକଥା ମଧ୍ୟ ଆମେ ଅନୁଭବ କରୁଛୁ। କାରଣ ଭଗବାନଙ୍କୁ ଡାକିବା, ସେ ଯଦି ହେଉଛନ୍ତି ଛିଡ଼ା ନ ହେବେ, ଭଗବତୀକି ଡାକିବା, ସେ ଯଦି କଥା ନ କହିବ, ତାହେଲେ ଆମେ ତାର କାହିଁ ପୂଜା କରିବା? ଏଇ ହେଉଛି ଦୁର୍ଗା ପୂଜାର ବ୍ୟବସ୍ଥା। ଇଏ ହାଲକା ପୂଜା ନୁହଁ। ଏଇଥିପାଇଁ ଯେ ପଇସା ହେଇଗଲେ ପୂଜା ହେଇଯିବ, ସେ ବହୁ କଥା ଭୁଲିଯିବା ଦରକାର।
ଏଇଠି ଗୋଟେ କଥା ମନ ଭିତରକୁ ଆସେ ଯେ ଦୁର୍ଗା ପୂଜାରେ ମା ଆସନ୍ତି, ମାଙ୍କୁ ସ୍ୱାଗତ କରାଯାଏ, ମା ମହିମାମୟୀ ଓହ୍ଲେଇ ଆସନ୍ତି ପୃଥିବୀ ଉପରକୁ ବୋଲି ଗୋଟେ କଥା ରହିଛି। ଏବଂ ବିଶେଷ କରି ଆଜି ଯେଉଁ ସପ୍ତମୀ, ଏଇ ତିଥିରେ ଦେବୀଙ୍କର ଆବିର୍ଭାବ ହୁଏ ବୋଲି କୁହାଯାଏ। ତେବେ ଦେବୀ କ'ଣ ସତରେ ଓହ୍ଲେଇ ଆସନ୍ତି? ତାଙ୍କର କୃପା ଏବଂ କରୁଣାର ଯେଉଁ ବାରିଧାରାକୁ ନେଇ ପୃଥିବୀକୁ ଓହ୍ଲେଇ ଆସନ୍ତି?
ନିଶ୍ଚିତ ଭାବରେ। ଆପ୍ତ ବାକ୍ୟ, ଇଏ ବାକ୍ୟ ଗୁଡ଼ାକ ଆମର ନୁହନ୍ତି, ଇଏ ହେଉଛନ୍ତି ସବୁ ଋଷିମାନଙ୍କର ବାକ୍ୟ। ଋଷିଭ୍ୟୋ ପିତରୋ ଜାତା ପିତରୋ ଦେବଦାନବାହ। ତ ହେଉଛନ୍ତି ଋଷିମାନେ, ଯେହେତୁ ହେଉଛନ୍ତି ପିତୃମାନଙ୍କ ଠାରୁ ଋଷିମାନଙ୍କର ସୃଷ୍ଟି, ତେଣୁ ଋଷିଭ୍ୟୋ ପିତରୋ ଜାତା ଆପ୍ତ ବାକ୍ୟରେ କୁହାଯାଇଛି। ସେଥିପାଇଁ ଏ ଋଷିମାନେ କ'ଣ କରନ୍ତି ନା, ୟାଙ୍କର ଯେଉଁ ବାକ୍ୟ, ଏ ବାକ୍ୟ ହେଉଛନ୍ତି ଦୁର୍ଗା ପୂଜାର ମୂଳ ମନ୍ତ୍ରଟି ହେଉଛନ୍ତି, ଯାହାକି ବନଦୁର୍ଗା ମନ୍ତ୍ରରେ ଏ କାଳରେ ପୂଜା କରାଯାଇଥାଏ ପ୍ରତ୍ୟେକ ଦେବୀମାନଙ୍କର। ସେଥିପାଇଁ ବନଦୁର୍ଗା ମନ୍ତ୍ରର ହେଉଛନ୍ତି ଦ୍ରଷ୍ଟା ହେଲେ ଆରଣ୍ୟକ ଋଷି। ତେଣୁ ଆରଣ୍ୟକ ଋଷି ଅରଣ୍ୟ ମଧ୍ୟରେ ଭଗବତୀଙ୍କୁ ଆରାଧନା କରୁଥିଲେ ଜଙ୍ଗଲ ଭିତରେ। କାରଣ ଆପଣ ଦେଖିବେ, ଚଣ୍ଡୀରେ ଯଦି ଦେଖିବା, ଚଣ୍ଡୀର ପ୍ରଥମ ଅଧ୍ୟାୟରେ ଏଥିପାଇଁ କୁହାଯାଇଛି, ଯେତେବେଳେ ହେଉଛନ୍ତି ସୁରଥ ନାମକ ହେଉଛନ୍ତି ରାଜା ଏବଂ ସମାଧି ନାମକ ବୈଶ୍ୟ, ଏ ଦୁଇ ଜଣ ହେଉଛନ୍ତି ସୁରଥ ରାଜାଙ୍କୁ ଅନେକ କ୍ଷତ୍ରିୟମାନେ ତାଙ୍କର ରାଜ୍ୟକୁ ହେଉଛନ୍ତି ବିରୁଦ୍ଧାତ୍ମକ ହୋଇ ଶତ୍ରୁତା ହେଇକିରି ସେ ରାଜ୍ୟ ସବୁ ତାଙ୍କର ହରଣ ହେଇଗଲା। ବଡ଼ ଦୁଃଖ ଅବସ୍ଥାରେ ସେ ଆସିଛନ୍ତି। କାରଣ ଏ ଦୁର୍ଗାଙ୍କର ଏଇଥିପାଇଁ ଆଜି ଆମେ ପୂଜା କରୁଛେ ନା। ତେଣୁ ସପ୍ତମୀ ପୂଜା ସେଇଠାରୁ ଆରମ୍ଭ ହୋଇଛି। କାରଣ ହେଉଛନ୍ତି କୁହାଯାଇଛି, ଯେତେବେଳେ ତାଙ୍କର ସର୍ବସ୍ୱ ସର୍ବହରା ହେଇଗଲେ, ରଜା ଯେତେବେଳେ ସର୍ବହରା ହେଇଯିବ, ସେ ଅବସ୍ଥା କ'ଣ ହୁଏ କହିହେବ ନାହିଁ। କାରଣ ଶାସନଟା ଯେତେବେଳେ ହେଉଛନ୍ତି ବ୍ୟଭିଚାର ହେଇଯିବ, ଶାସନ କଳ ଭୁଷୁଡ଼ି ଯିବ, ରଜାଙ୍କ ହାତରେ ସେତେବେଳେ ଶାସନ ଥିଲା ନା। ଯଦିଚ ଆମେ ଏବେ ଦେଖୁଛେ ବିଭିନ୍ନ ସାରା ପୃଥିବୀରେ ହେଉଛନ୍ତି ରାଜତନ୍ତ୍ର ଅନେକ ସ୍ଥାନରେ କେଉଁଠି କାଁ ଭାଁ ଥିଲେ ମଧ୍ୟ ଅନେକ ପ୍ରକାର ବିଧି ବ୍ୟବସ୍ଥା ବଦଳିଗଲାଣି, ଯାହାକି ଭାରତବର୍ଷରେ ମଧ୍ୟ ଗଣତନ୍ତ୍ର ବ୍ୟବସ୍ଥା ହେଇଗଲାଣି। ଏସବୁ ପୂର୍ବ କାଳରେ ରାଜତନ୍ତ୍ର ଥିଲା, ରଜାମାନେ ତାଙ୍କର ଶାସନ କରୁଥିଲେ। ତେଣୁ ତା ଭିତରେ ତାଙ୍କର ଯେହେତୁ ରକ୍ଷା ହେବ, ରାଜ୍ୟ ରକ୍ଷା ହେବ, ପ୍ରଜାମାନେ ଭଲରେ ରହିବେ। କାରଣ ଯେଉଁ ରାଜା ଭୋଗୀ ହେଇଯାଏ, ସେ ପ୍ରଜା ଗୁଡ଼ିକ ଦୁଃଖୀ ହେଇଯାଆନ୍ତି। ଯେଉଁ ରାଜା ହେଉଛନ୍ତି ତ୍ୟାଗୀ ହୁଏ, ସେ ରାଜା ହେଉଛନ୍ତି ପ୍ରଜା ଗୁଡ଼ିକ ଭୋଗ କରନ୍ତି, ଆନନ୍ଦରେ ଜୀବନଯାପନ କରନ୍ତି। ଏଇଥିପାଇଁ ରାଜ୍ୟ ଭିତରେ ରାମ ରାଜ୍ୟକୁ ଶ୍ରେଷ୍ଠ କରିଦିଆଯାଇଛି। ରାମଙ୍କର ଦୁର୍ଗା ପୂଜା ସେ କେମିତି କରିଥିଲେ, ସେ ପୂଜା ହେଉଛନ୍ତି ସ୍ୱତନ୍ତ୍ର ଦେବୀ ଏଇଥିପାଇଁ ଆସି ଠିଆ ହେବ। ଆରଣ୍ୟକ ଋଷିଙ୍କୁ ଯେତେବେଳେ ଭଗବାନ ଶ୍ରୀରାମ ସ୍ତୁତି କଲେ, ସେତେବେଳେ ଭଗବତୀ ଆସି ଠିଆ ହେଲା। ଏ ମହାସପ୍ତମୀ ହେଉଛି ଭଗବତୀ ଆବିର୍ଭାବର, ଆସି ମଣ୍ଡପରେ ଠିଆ ହେବେ। କାରଣ ଆମେ ସବୁ ଅଧିବାସ କରିଦେଇଛୁ, ସ୍ଥାନ ପରିଷ୍କାର ହେଇଯାଇଛି, ମନ ପରିଷ୍କାର ହେଇଯାଇଛି, ଦ୍ରବ୍ୟ ପରିଷ୍କାର, ସବୁ ଶୁଦ୍ଧି ବୋଲି କୁହାଯାଏ, ଯାହାକୁ ଆମେ ସରଳରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ତେଣୁ ଏଇଥିପାଇଁ ପୂଜାୟାମ ଶୁଦ୍ଧି ପଞ୍ଚକମ, ପାଞ୍ଚ ପ୍ରକାର ଶୁଦ୍ଧି ହେଲେ ଯାଇ ହେଉଛନ୍ତି ପୂଜା କରିହେବ। ସେ ସ୍ଥାନ ପ୍ରଥମତଃ ଶୁଦ୍ଧି ହେଇଥିବା ଦରକାର, ସେ ଦ୍ରବ୍ୟ ଗୁଡ଼ିକ ଶୁଦ୍ଧି ହେଇଥିବା ଦରକାର, କାରଣ ସେ ଦ୍ରବ୍ୟ ଶୁଦ୍ଧି ନଥିଲେ ସେ ପୂଜା ନିରର୍ଥକମ ଭବେତ। ଏବଂ ଇଏ ସବୁଠାରୁ ବଡ଼ ଶୁଦ୍ଧି ହେଉଛି ମନମନା ମଦଭକ୍ତୋ ମାମ ମଜ୍ଜାଜି ମାମ ନମସ୍କୁରୁ ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତିତେ। ତେଣୁ ଆମେ ମାୟା ଭିତରେ ପଶି, ମାୟା ଗୁଡ଼ିଏ ବିଭ୍ରାନ୍ତି ଆସୁଛି, ତା ଭିତରେ ଆମେ ସେ ପୂଜାରେ ବସି ଭଗବତୀ ଚୈତ ଲୟ କରିଛନ୍ତି, ତା ଭିତରେ ବିଭ୍ରାନ୍ତି ଯଦି ଆସିଲା, ତାହେଲେ ସେ ପୂଜା ନିରର୍ଥକ ହୋଇଗଲା। ତେଣୁ ଏଇଥିପାଇଁ ମହାସପ୍ତମୀରେ ଖୁବ୍ ସାବଧାନତାର ସହିତ ଯେତେବେଳେ ମେଧା ଋଷି କହିଲେ ସମାଧି ନାମକ ହେଉଛନ୍ତି ବୈଶ୍ୟ, ଏବଂ ଯାହାକି ସୁରଥ ନାମକ ରାଜା, ସେ ସର୍ବହରା ହେଇକରି, ରାଜା ଯେତେବେଳେ ସର୍ବହରା ହେଇଗଲେ, ସେ ଆଉ କାହାକୁ ମୁହଁ ଦେଖେଇବେ? ସେ ଯାଇ ଜଙ୍ଗଲରେ ବୁଲୁଛନ୍ତି। ଏ ଜଙ୍ଗଲରେ ବୁଲିବା ବେଳରେ ସମାଧି ବୋଲି ଗୋଟିଏ ବସି ସେଇ ପହଞ୍ଚି ପଚାରିଲା, କ'ଣ ଆପଣ ହେଉଛନ୍ତି, କୁଆଡ଼ୁ ଆସିଛନ୍ତି? ନା, ମୋର ସର୍ବହରା ହେଇଗଲି, ରାଜା ଥିଲି, ଏଇ ଅବସ୍ଥାରେ ମୁଁ ଆସି ଜଙ୍ଗଲରେ ବୁଲୁଛି। ସମାଧି ବସ୍ୟ ହେଉଛନ୍ତି ଆମର ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତ ଉରୁତଦବଶ୍ୟ ପଦଭ୍ୟାମ ଗୋମ ଶୂଦ୍ରମ ମଜାୟତ। ବିଶେଷ ଭାବରେ ଯେହେତୁ ହେଉଛନ୍ତି ବୈଶ୍ୟମାନେ ହେଉଛନ୍ତି ଆମର ଯେଉଁମାନେ କି ବିଶେଷତଃ ହେଉଛନ୍ତି ଏ ସଂସାରର, ସେମାନେ ପ୍ରତ୍ୟେକ ଦ୍ରବ୍ୟକୁ ହେଉଛନ୍ତି ଯୋଗେଇଥାନ୍ତି। କାରଣ ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦ୍ରବ୍ୟ ଯୋଗେଇଥାନ୍ତି। ତା ସିଏ ଯେତେବେଳେ ଦୁଃଖୀ ହେଇଯାଇଛି, ବାଧ୍ୟ ହୋଇକରି ସିଏ ଯାଇ ହେଉଛନ୍ତି ଜଙ୍ଗଲରେ ପଡ଼ିଲା। ବରಂ ବନମ ବ୍ୟାଧମ ଗଜେନ୍ଦ୍ର ସେବିତମ ଧ୍ରୁମାଳୟ ପକ୍ୱଫଳ ବିଭଜିତମ ତୃଣାନି ଶଯ୍ୟା ନଚ ଭୂମି ଲଜ୍ଜା ନ ବନ୍ଧୁ ମଧ୍ୟେ ନିଧନମ ଜୀବନମ। ଦେଖିଲା ନିଧନ ଜୀବନ ହେଲେ ଆଉ ଉପାୟ ନାହିଁ, ଜଙ୍ଗଲରେ ବୁଲିଲେ। ଆଉ ଋଷି କହିଲେ, ତମେ ବ୍ୟସ୍ତ ହୁଅ ନାହିଁ। ସେଇଠି ଏଇଥିପାଇଁ ସେମାନଙ୍କୁ ମହାତ୍ମା କୁହାଯାଏ, ଋଷି କୁହାଯାଏ, ଯେଉଁମାନେ କି ସଂସାର ପାଇଁ ଉତ୍ସର୍ଗୀକୃତ। ସେଦିନ ତାକୁ ସେ ଦମ୍ଭ ଦେଇକରି କହିଲେ, ତମେ ରାଜା ରୁହ, ମୁଁ ନିଶ୍ଚିତ ଭାବରେ ତମର ରାଜ୍ୟ ତମେ ଫେରି ପାଇବ। ତେଣୁ ସେଦିନ ସେ ତାଙ୍କ ପାଖରେ ରହିଛନ୍ତି। ତାଙ୍କୁ କହିଲେ, ତମେ ଏଇଠି ରହି ଭଗବାନଙ୍କର ଭଗବତୀଙ୍କର ଆରାଧନା କର। ସେ ଦିହେଁ ଯାକ ସେଇଠି ଆରାଧନା କରିଥିଲେ। ଆଜି ଆମେ ସେ ଜଙ୍ଗଲରୁ ପୂଜା ଆରମ୍ଭ ହୋଇଥିଲା, ସେଥିପାଇଁ ତା ନାଁ ହେଉଛନ୍ତି ଆରଣ୍ୟକ ଋଷି, ହେଉଛନ୍ତି ତାର ମନ୍ତ୍ରଦ୍ରଷ୍ଟା ସିଏ। ସେ ଅରଣ୍ୟରେ ପୂଜା ଆରମ୍ଭ କରିଥିଲେ। ଭଗବତୀଙ୍କୁ ଯେତେବେଳେ ସ୍ତୁତି କରିଦେଲେ, ଆପଣ ଦେଖିବେ ଯେତେ ହେଉଛନ୍ତି ଧ୍ୟାନ ରହିଛି, ପ୍ରଶସ୍ତ ଧ୍ୟାନ ହେଉଛନ୍ତି ସେ ଯାହାକି କୁହାଯାଏ ବନଦୁର୍ଗା ମନ୍ତ୍ରର ଧ୍ୟାୟତେ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରାମ ଚାରୁହାସିନୀମ ସର୍ବଲକ୍ଷଣ ସମ୍ପନ୍ନା ମର୍ଦେନ୍ଦୁ କୃତଶେଖରାମ ଚତୁର୍ଭୁଜାମ ଶଙ୍ଖଚକ୍ରମ ଧରାମ୍ବାଲାମ ସ୍ୱରୂପିଣୀ ଉଦୟ ତ୍ରିଶୂଳ ନିର୍ଭିନ୍ନା ମହିଷା ସିଂହବାହିନୀ ମୁକ୍ତା ଦାମಂ ଲସତକଣ୍ଠା ମୁନିଭି ସ୍ତୁତି ପାଠକୈ ସିଦ୍ଧିର୍ଦେବଗଣୀ ଜୁଷ୍ଟାಂ କୁମାରୀ ବିଶ୍ୱସେବିତାಂ ସର୍ବକାମಂ ପ୍ରଦାମ ଦୁର୍ଗାಂ ବରଦାମ ଭକ୍ତବତ୍ସଳା। ମା ଭଗବତୀ ତୁ ହେଉଛନ୍ତି ଭକ୍ତବତ୍ସଳ ଏବଂ ଭକ୍ତି ମଧ୍ୟ ବତ୍ସଳା। କାରଣ ଭକ୍ତି ପ୍ରଦାନ କରନ୍ତି, ଭକ୍ତକୁ କରୁଣା କରନ୍ତି, ମୁକ୍ତି ମଧ୍ୟ ଭଗବତୀ ପ୍ରଦାନ କରେ।
ଏଇ ଯେଉଁ ମହାସପ୍ତମୀ ପୂଜା ଅନୁଷ୍ଠିତ ହୁଏ, ଏ ମହାସପ୍ତମୀ ପୂଜା କରିବା ପୂର୍ବରୁ ଗୋଟେ ପ୍ରସ୍ତୁତିର କଥା ଆପଣ କହିଲେ ଏବଂ ସେଠି ପାଞ୍ଚ ପ୍ରକାର ଶୁଦ୍ଧିର କଥା କହିଲେ। ତେବେ ଏ ଯେଉଁ ପୂଜା, ଏ ପୂଜାର ଯେଉଁ କାରିକା ବା ତାର ଅଙ୍ଗ କ'ଣ ସବୁ ରହିଛି?
ଭଗବତୀଙ୍କର ଯେତେବେଳେ ପୂଜା କରିବା ପାଇଁ ଅର୍ଚ୍ଚକମାନେ ଯାଇଥାନ୍ତି, ବିଭିନ୍ନ ପ୍ରକାରର ହେଉଛନ୍ତି ସ୍ଥାନ ଅନୁସାରେ ମଧ୍ୟ ଆୟୋଜନର ବ୍ୟବସ୍ଥା ହେଇଥାଏ। କିନ୍ତୁ ପୂଜା କରିବାର ବ୍ୟବସ୍ଥାଟି ହେଉଛନ୍ତି ସ୍ୱତନ୍ତ୍ର। ବିଶେଷ ଭାବରେ ପ୍ରାତଃକାଳରୁ ଗୋଟିଏ ଆମର ପୂଜା ବିଧିବିଧାନ ଅନୁସାରେ ଯାହାକୁ କୁହାଯାଏ ପଞ୍ଚକର୍ମ କରାଯାଏ। ପଞ୍ଚକର୍ମ ଯଦି ବୁଝିବା, ବିଶେଷ ଭାବରେ ଏ ହେଉଛନ୍ତି ପୂଜାର ବିଧି ବ୍ୟବସ୍ଥା କ'ଣ ନା ସେଠି ଦେଖିବେ ଏ ପ୍ରତ୍ୟେକ ଦ୍ରବ୍ୟ ତ ଥୁଆ ହେଇଥିବ, ସେଗୁଡ଼ିକ ଦେବୀଙ୍କର ସମ୍ମୁଖ ଭାଗରେ ପଞ୍ଚକର୍ମଟି ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହୋଇପାରିବ ନାହିଁ। ଯେଉଁ ପୂଜା ଆପଣ କରନ୍ତୁ, ପଞ୍ଚକର୍ମ ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହୋଇପାରିବ ନାହିଁ। କାହିଁକି ନା ପ୍ରଥମତଃ ଆମେ ଗୁରୁଙ୍କୁ ହେଉଛନ୍ତି ପୂଜା କରିବା, କାରଣ ଗୁରୁ ନଥାଇ କାହୁଁ ଜ୍ଞାନ କାହୁଁ ତୁ ପାଇଲୁ ଅର୍ଜୁନ। ପ୍ରକୃତରେ ଯଦି ଗୁରୁଙ୍କର ଆଶୀର୍ବାଦ ନ ହୋଇଛି, ଯିଏ ଗୁରୁଙ୍କର ଅଭିମୁଖୀ ନ ହୋଇଛି, ସେ କେବେ ସାଧକ ହୋଇପାରି ନାହିଁ। ତେଣୁ ନିହାତି ପ୍ରଥମରେ ଗୁରୁଙ୍କୁ ହେଉଛନ୍ତି ଏଥିପାଇଁ ଅର୍ଚ୍ଚନ କରାଯାଏ ପ୍ରତ୍ୟେକ କର୍ମରେ। ତେଣୁ ଗୁରୁମଗ୍ନିମ ଦ୍ୱିଜାତୀନାମ ବ୍ରହ୍ମଣାନାମ ବ୍ରାହ୍ମଣ ଗୁରୁ, ଇଏ ମଧ୍ୟ ବେଦବାକ୍ୟରେ ପୂର୍ବକାଳରୁ ରହିଛି, ହଜାର ହଜାର ବର୍ଷର ବାକ୍ୟ ଇଏ। ଏଇଥିପାଇଁ ଆମ ଭାରତ ବର୍ଷ ହେଉଛି ଶ୍ରେଷ୍ଠ ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। କ'ଣ ନା ଭାରତ ବର୍ଷରେ ଏ ଯେଉଁ ପୂଜା ପାର୍ବଣର ବିଧି ବ୍ୟବସ୍ଥା, ୟା ଭିତରେ ଗୁରୁଙ୍କୁ ଆମେ ଅର୍ଚ୍ଚନ କରେ ଏଇଥିପାଇଁ ଗୁରୁମଗ୍ନି ଦ୍ୱିଜାତୀନାମ, ଦ୍ୱିଜମାନଙ୍କର ବ୍ରାହ୍ମଣମାନଙ୍କର ଗୁରୁ ହେଉଛନ୍ତି ଅଗ୍ନି, ସେଥିପାଇଁ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁ। ଆଉ ଯେଉଁ ଚାରି ବର୍ଣ୍ଣ ରହିଲେ, ଯାହାକି ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଅନ୍ୟାନ୍ୟ ସମସ୍ତେ, ତାଙ୍କର ବ୍ରାହ୍ମଣ ହେଉଛନ୍ତି ଗୁରୁ ହୋଇଥାନ୍ତି।
ସେ ଦୃଷ୍ଟିରୁ ହେଉଛନ୍ତି ପ୍ରଥମତଃ ଆମେ ଗୁରୁଙ୍କୁ ଅଗ୍ନି ସ୍ୱରୂପରେ ସେଠି ମଧ୍ୟ ପୂଜା କରିଥାଏ। କାରଣ ଦୀପଟିଏ ନ ଲାଗିଲେ ଦେଖିବେ କୌଣସି ପ୍ରକାରର ପୂଜା କେହି କିଛି କରିପାରିବେ ନାହିଁ। ଏଇଥିପାଇଁ ଦୀପ ଲାଗେ, କାରଣ ଦୀପଟା ହେଉଛନ୍ତି ଗୁରୁଙ୍କର ସ୍ୱରୂପ। କାରଣ ଯେଉଁ ଦୀପ କି ହେଉଛନ୍ତି ଆଲୋକ ପ୍ରଦାନ କରେ, ଜ୍ୟୋତି ଅଗ୍ନିର ଜ୍ୟୋତି, ଜ୍ୟୋତିରଗ୍ନି। ତେଣୁ ସେ ଯେଉଁ ଜ୍ୟୋତିଟି ପ୍ରଦାନ କରନ୍ତି, ଆଉ ଦୀପ ମାଧ୍ୟମରେ ଦେବତା ପ୍ରୀତ ହୁଅନ୍ତି। ଏବଂ ଦୀପଟା ହେଉଛନ୍ତି ଯାହାକୁ କୂଳ ଦୀପକ, ବ୍ରହ୍ମ ଦୀପ ବୋଲି ମଧ୍ୟ କୁହାଯାଏ, କାରଣ ଇଏ ହେଉଛନ୍ତି ବ୍ରହ୍ମଙ୍କର ସ୍ୱରୂପ ଦୀପଟି। ଏ ଦୃଷ୍ଟିରୁ ଆଗ ଦୀପଟିଏ ସ୍ଥାପନ ହୋଇଥାଏ, ଯାହାର ନାମ ପୂଜା କାଳରେ ଆମେ ଅଖଣ୍ଡ ଦୀପ ବୋଲି କହିଥାଏ। ତେଣୁ ସେ ଯେଉଁ ଅଖଣ୍ଡ ଦୀପଟା ଯାହା ଖଣ୍ଡିତ ହୁଏ ନାହିଁ, ପୂଜା ପ୍ରାରମ୍ଭରୁ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଖଣ୍ଡିତ ହୁଅନ୍ତି ନାହିଁ, ସେଥିପାଇଁ ତାକୁ ଅଖଣ୍ଡ ଦୀପ ସ୍ଥାପନ ବ୍ୟବସ୍ଥା ବୋଲି କୁହାଯାଇଛି। ଅଗ୍ନି କୋଣରେ ସେ ତାଙ୍କର ଆସ୍ଥାନ, କାହାର କେଉଁ ଜାଗାରେ ଆସ୍ଥାନ ଅଛି, ସିଏ ଯାହା ଭଗବତ୍ୟାହ କୃତମ ସର୍ବମ, ଭଗବତୀ ଯେତେବେଳେ ଯାହା ସିଏ ହେଉଛନ୍ତି କହିବାକୁ ଇଚ୍ଛା କରେ, ତା ବାକ୍ୟ ଗୁଡ଼ିକ ମନକୁ ଆସେ, ସେ ହିଁ ପୂଜା କରେ। ସେଇ ହେଉଛନ୍ତି ଦେବତ୍ୱ ନ ଆସିଲେ, ନିଜେ ଦେବତା ନ ହେବା ପର୍ଯ୍ୟନ୍ତ ଦେବତାଙ୍କର ଅର୍ଚ୍ଚନ ହୋଇପାରେ ନାହିଁ। ଏଇଥିପାଇଁ କୁହାଯାଏ ହେଉଛନ୍ତି ବ୍ରାହ୍ମଣକୁ ଦେବତା ବୋଲି କୁହାଯାଇଛି। ଭୂଦେବ ପଟଳେଇ, ଭୂଦେବ କୁହାଯାଏ ନା, ରଥାରୂଢ଼ ଗଚ୍ଛନ୍ ପଥିମିଳିତ ଭୂଦେବ ପଟଳେଇ। ତେଣୁ ଭଗବାନ ଯେତେବେଳେ ରଥାରୂଢ଼ ହୁଅନ୍ତି, ଭଗବତୀ ଯେତେବେଳେ ରଥାରୂଢ଼ ହୁଏ, ସେତେବେଳେ ଭୂଦେବ କହିଲେ ବ୍ରାହ୍ମଣମାନଙ୍କୁ ବୁଝାଯାଏ। ସେ କ'ଣ କରନ୍ତି ନା, ପୃଥିବୀ ପୃଷ୍ଠର ଦେବତା କହିଲେ ବ୍ରାହ୍ମଣକୁ ବୁଝାଯାଏ। ଏଇଥିପାଇଁ ସେ ଯେଉଁ ବାକ୍ୟଟି ହେଉଛନ୍ତି ଉଚ୍ଚାରଣ କରନ୍ତି, ସେ ବାକ୍ୟଟି ଭଗବାନଙ୍କର ପାଦ ପଦ୍ମରେ ଯାଇ ପହଞ୍ଚେ। ଏଥିପାଇଁ ଭଗବାନ ମଧ୍ୟ ନତମସ୍ତକ ହୋଇଯାଆନ୍ତି। ତେଣୁ ଏଇ ଯେଉଁ ଭାବଧାରା, ଇଏ ଭାବଧାରାଟା ସାଧାରଣ ଭାବଧାରା ନୁହନ୍ତି। ତେଣୁ ସେଥିପାଇଁ ଗୁରୁଙ୍କୁ ଆଗ ଆମେ ପୂଜା କରିବା। ଗୁରୁଙ୍କର ପୂଜା ପରେ ହେଉଛନ୍ତି ସେଠି ଆମେ କଳସ ଯିଏକି ଆବାହନ ହୁଅନ୍ତି। ପ୍ରତ୍ୟେକ ବରୁଣ ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହୋଇପାରିବ ନାହିଁ, କାରଣ ବରୁଣ ଘଟରେ ବିଶେଷ ଭାବରେ ହେଉଛନ୍ତି ଦ୍ୱାବିଂଶ ଦେବତାଙ୍କର ପୂଜା ହୋଇଥାଏ। ଏ ହେଉଛି ପୂଜାର ବିଧିବିଧାନର କଥା। ତେବେ ଯାହା ହେଉ, ତେଣୁ ଦ୍ୱାବିଂଶ ଦେବତାଙ୍କୁ ଗଣପତିଙ୍କର ସ୍ୱତନ୍ତ୍ର ବରୁଣ ଘଟରେ ପୂଜା କରିବା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି କ୍ଷେତ୍ର ଦେବତାଙ୍କର ପୂଜା କରିବାକୁ ପଡ଼ିବ। କାରଣ ଯେଉଁ କ୍ଷେତ୍ରରେ ଆପଣ ପୂଜା କରୁଛନ୍ତି, ମନେକର ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ପୂଜା କରିବେ, ସେ କ୍ଷେତ୍ର ଦେବତାଙ୍କୁ ଯଦି ଆପଣ ନ ଡାକିଛନ୍ତି, ତାହେଲେ ସେ ପୂଜା ସେଠି ନିଷ୍ଫଳ ହେଇଯିବ।
ନିଷ୍ଫଳ ହେଇଯିବ।
କାରଣ ସେ କ୍ଷେତ୍ରର ହେଉଛନ୍ତି ସେ ଅଧିପତି। ଆପଣଙ୍କ ଘରେ ମୁଁ ପୂଜା କରିବି, ଆପଣଙ୍କୁ ଛାଡ଼ିକିରି ପୂଜା କରିବି, କାରଣ ଆପଣ ନଥିବେ ସେଠି, ଆପଣଙ୍କ ଘର ଦିଅ ନଥିବେ, ଆପଣଙ୍କ ଘର ଦିଅଙ୍କୁ ନ ଡାକିକିରି ଆପଣଙ୍କ ଘରେ ପୂଜା କଲେ ପୂଜା ନିରର୍ଥକ ହେଇଗଲା। ସେଇଭଳି କ୍ଷେତ୍ରର ଦେବତାଙ୍କୁ ଡକରାଯାଏ। ସେଥିପାଇଁ ଯେଉଁ କ୍ଷେତ୍ରରେ ଆପଣ ପୂଜା କରିବେ, ସେ ଶଙ୍ଖ କ୍ଷେତ୍ରରେ କରନ୍ତୁ, ଗଦା କ୍ଷେତ୍ରରେ କରନ୍ତୁ, ଆଉ ଗଦା ଗୟା ଗଦାଧର କ୍ଷେତ୍ରରେ କରନ୍ତୁ, କୈଳାସ କ୍ଷେତ୍ରରେ କରନ୍ତୁ, ଯେଉଁ ଯେଉଁ କ୍ଷେତ୍ରରେ ପୂଜା କରିବେ, ସେ କ୍ଷେତ୍ର ଦେବତାଙ୍କୁ ଆଗ ଡାକିବେ, କାରଣ ସେ କ୍ଷେତ୍ର ଦେବତା ବସିଲେ ପୂଜା ହେଇଥାଏ। ତେଣୁ ସେଇଭଳି ଭାବରେ ପ୍ରତ୍ୟେକ ମଣ୍ଡପମାନଙ୍କରେ ଦେବୀଙ୍କର ଯେଉଁ ପୂଜା କରାଯାଏ, ସେ କ୍ଷେତ୍ରର ଯିଏ କ୍ଷେତ୍ରାଧୀଶ୍ୱର ତାଙ୍କୁ ସେଠିକି ଡକାଯିବ।
ତାଙ୍କର ପୂଜା ମଧ୍ୟ କରାଯାଏ।
ତାଙ୍କ ଉପସ୍ଥିତି ନହେଲେ ସେ ପୂଜା ସଫଳ ହେବ ନାହିଁ। ତେଣୁ ଏହା ହେଉଛି ଗୁରୁଙ୍କର ପ୍ରଦତ୍ତର ସବୁ ବ୍ୟବସ୍ଥା। ଏସବୁ ହେଉଛନ୍ତି ଏଇଥିପାଇଁ ଏସବୁ ଗୁରୁ ପରମ୍ପରାର ବ୍ୟବସ୍ଥା। ତା ଭିତରେ ଆହୁରି ଅନେକ ଇଏ କଥା ଅଛି, କେତେ ଗୁଡ଼ିଏ ମଧ୍ୟ ଆମେ ପ୍ରକାଶ କରିହେବ ନାହିଁ। ତନ୍ତ୍ରୋକ୍ତ ବିଧାନ ଯାହା ସବୁ ରହିଛି, କାରଣ ଆଗମୁକ୍ତ ବା ନିଗମୋକ୍ତ ବିଧାନ ସବୁ ରହିଛି। ତେଣୁ ସେ ହିସାବରେ ଯେଉଁଠି ଯେଉଁ ପ୍ରକାରର ବ୍ୟବସ୍ଥା ଚାଲିଛି, କାରଣ ସବୁ ଜାଗାରେ ତ ସମାନ ପ୍ରକାର ବ୍ୟବସ୍ଥା ନାହିଁ, ଯେଉଁ ଜାଗାରେ ଯାହା ଚାଲିଛି ସେଇ ଅନୁସାରେ କରାଯାଇଥାଏ। ଏତତ ବ୍ୟତୀତ ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷେତ୍ର ଦେବତାଙ୍କ ପରେ ପରେ ଆମେ ଯେହେତୁ ହେଉଛନ୍ତି ସ୍ୱସ୍ତିବାଚନ, ପୁଣ୍ୟାହବାଚନ, ସଂକଳ୍ପ କରିବା। କାରଣ କେତେ ଦିନ ପୂଜା ଆମେ କରିବା, ସଂକଳ୍ପ କରିବା।
ତାର ସଂକଳ୍ପ ବାକ୍ୟଟେ ପଢ଼ାଯିବ।
ତେଣୁ ସଂକଳ୍ପଟି ବାକ୍ୟ କରିବା। ସଂକଳ୍ପଟି ବାକ୍ୟ ଯେଉଁ କରିବା, ଆମେ ସଂକଳ୍ପଟାକୁ ଖାଲି ଗୋଟେ ହାଲୁକା ବୋଲି ଭାବିଲେ ହେବ ନାହିଁ। ଯେଉଁ ସଂକଳ୍ପ ଦ୍ୱାରା ଯେକୌଣସି ଶୁଦ୍ଧ ଶୌଚାଦି ଅଶୌଚାଦି କର୍ମ ସେ ସମୟ ମଧ୍ୟରେ ଜ୍ଞାତି କୁଟୁମ୍ବାଦିରେ ଆସିଲେ ମଧ୍ୟ ବାଧକ ହୁଏ ନାହିଁ। ଏହାର ଅର୍ଥ କ'ଣ ନା, ଆମେ ସେ ସମୟ ପାଇଁ ସବୁଠାରୁ ନିବୃତ୍ତି ହେଇଯାଇଛୁ। ଆମେ କେଉଁଥିରେ ଆଉ ନାହୁଁ। ଆମେ କାହା ପାଖରେ ନିବୃତ୍ତି ହେଇକିରି ଅଛୁ ନା, କେବଳ ଜଣକ ପାଖରେ, ସେଇ ଭଗବତୀଙ୍କର ଚରଣାର ବିନ୍ଦରେ ମନ ମୋର। କାରଣ ଆମେ ତ ହେଉଛନ୍ତି ସାଧାରଣ ମଣିଷ ନା, ଆମର ସଦାବେଳେ ତ ହେଉଛନ୍ତି ଭଗବତୀଙ୍କ ପାଦ ପଦ୍ମରେ ମନ ରହିବ ନାହିଁ। ଏ ସଂସାରଟା ହେଉଛନ୍ତି ସଂସାର ଘୋରମତୀବ ମଘୋରମଗାଧ ମୂଳମ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଆଚାର୍ଯ୍ୟ ପାଦ ଆଦି ଶଙ୍କରାଚାର୍ଯ୍ୟ ସେଇଥିପାଇଁ କହିଲେ ଯେ ହେଉଛନ୍ତି ଏ ସଂସାରଟା ଘୋର ମଘୋର ମଗାଧ ମୂଳମ। ଯାହାକୁ ପଚାରିବେ ବାପା କେମିତି ଅଛ, ସିଏ କହିବ ଆଜ୍ଞା ବହୁତ ଟେନସନରେ ଅଛି। କେହି କହୁନାହାନ୍ତି ଯେ ମୁଁ ହେଉଛି ସବୁ ଠିକରେ ଅଛି। କିରେ, ସଂସାରରେ ତ ଅଛ, ଖାଉଛ, ପିଉଛ, ବୁଲୁଛ, କାମ କରୁଛ, ସବୁ କରୁଛ, ଟେନସନ୍ କ'ଣ ହେଲା? ତେଣୁ ସେଥିପାଇଁ ଏଇ ହେଉଛି ବ୍ୟବସ୍ଥା। ଆପଣ କେତେବେଳେ ଚିନ୍ତାମୁକ୍ତ ହେବେ, ଏଇଥିପାଇଁ ସଂକଳ୍ପ କରାଯାଏ। ସଂକଳ୍ପ ଯେତେବେଳେ ଆମେ କରୁଛେ କାହା ପାଇଁ ନା ମୁଁ ଦେବୀଙ୍କର ପାଦ ପଦ୍ମରେ ଆଜିଠାରୁ ମୋର ଇଏ ମସ୍ତକଟିକୁ ମୁଁ ଅର୍ପଣ କରୁଛି, ମୋ ମନକୁ ଅର୍ପଣ କରୁଛି, କାୟ ମନ ବାକ୍ୟରେ ମୁଁ ଦେବୀଙ୍କ ପାଖରେ ରହିଛି। କାରଣ ଯଦି ମୁଁ ଦେବୀଙ୍କ ପାଖରେ ଅଛି, ତାହେଲେ ଇଏ ପୃଥିବୀରେ ଯେତେ ଦୁର୍ଗତି ଆସିବ, ଯେତେ ସେ ସମୟରେ ଅସୁବିଧା ଆସିବ, ତାକୁ ସିଏ ତା କଥା କରିବ, କାରଣ ମୁଁ ତା ପାଖରେ ସଂକଳ୍ପିତ ଅଛି। ତେଣୁ ସଂକଳ୍ପ ଶବ୍ଦର ଅର୍ଥ ହେଲା ଯାହା ପାଇଁ ସଂକଳ୍ପ ଆପଣ କରିଛନ୍ତି, ସେ ବିଷ୍ଣୁଙ୍କର ପୂଜା କରିବା ପାଇଁ କରିଥାନ୍ତୁ, ସେଠି ଶିବଙ୍କର ପୂଜା କରିବା ପାଇଁ କରନ୍ତୁ, ଦେବୀଙ୍କର ପୂଜା କାଳ ହଉ, ଆମେ ସେଇ ଯେଉଁ ସଂକଳ୍ପ ବାକ୍ୟର କଥା ହେଉଛି ଯେ ଇଏ ମୋହମାୟା ସଂସାରରୁ ସମ୍ପୂର୍ଣ୍ଣ ମୁଁ ନିବୃତ୍ତ ହେଇ ମାଙ୍କର ପଦାରବିନ୍ଦରେ ମନଟାକୁ ରଖିଛି। କାହିଁ ପାଇଁକି ନା ହେଉଛନ୍ତି ମାଙ୍କର କୃପାରୁ ଏ ସଂସାରରୁ ମୁଁ ଉଦ୍ଧାର ପାଇବି। କାରଣ ଏ ସଂସାରଟା ହେଉଛନ୍ତି ମଘୋର ମଗାଧ ମୂଳମ। ଏ ସଂସାରଟା ଗୋଟେ କୂପ, ଯେଉଁ କୂପରେ ସଂସାର ଦୁଃଖ ସତ ସର୍ପ ସମାକୁଳସ୍ୟ। ଗୋଟେ ସାପ କାମୁଡ଼ିଲେ ତ ଆମେ ହେଉଛନ୍ତି ମେଡ଼ିକାଲ ଯାଉଛେ। ଇଏ ସଂସାରରେ 100ଟା ସାପ କାମୁଡ଼ିଲେ ଯେତିକି ଜ୍ୱାଳା ହୁଏ, ସେତିକି ଜ୍ୱାଳା ବେଳେବେଳେ ଆସିବ।
ତେବେ ଶେଷରେ ଏ ମହାସପ୍ତମୀରେ ଗୋଟିଏ କଥା ପଚାରିବା ପାଇଁ ଚାହେଁ। ଅନେକ ଲୋକମାନଙ୍କ ମନ ଭିତରେ ଆଜି ବି ଭୟ ରହିଛି। ଦେବୀ ପୂଜା ହେଉଛି ଏକ ଭୟଙ୍କର ପୂଜା ଏବଂ ଦେବୀଙ୍କର ପୂଜା କଲାବେଳେ ଭକ୍ତି ଭାବର ସହିତ କରିବା ଦରକାର, କିନ୍ତୁ ଅନେକଙ୍କ ମନ ଭିତରେ ଭୟ ସଞ୍ଚାର ହୁଏ। ଏହାର କାରଣ କ'ଣ?
ଦେବୀଙ୍କ ପାଖକୁ ଗଲାବେଳକୁ ଭୟ ଜାତ ହୁଏ ଏଇଥିପାଇଁ, ଆମେ ଯଦି ଦେବୀଙ୍କ ପାଖରେ ହେଉଛନ୍ତି ଦାସତ୍ୱ ହେଇଯିବା, ତାହେଲେ ଭୟଟା ପଳେଇବ। କାରଣ ଆମେ ସେଇ ଭବାନୀ ତ୍ୱം ଦାସେ, ହେ ଭବାନୀ, ମୁଁ ତୋର ଦାସାନୁଦାସ। କାରଣ ଭଗବତୀ ଏଇଥିପାଇଁ କୁହାଯାଇଛି ଯେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। କାରଣ ପୁତ୍ର କୁପୁତ୍ର ହେଇପାରେ, ଆମେ ହେଉଛନ୍ତି ଅପଦାର୍ଥ, ଆମର କଳଙ୍କ ରହିଯାଇଛି ବହୁତ। ଭଗବତୀ କେବେ କୁମାତା ହୁଏ ନାହିଁ, ମା କେବେ କୁମାତା ହୁଏ ନାହିଁ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି।
ବହୁତ ବହୁତ ଧନ୍ୟବାଦ। ଆମର ଏ କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ହେଇ ଏତେ ସୁନ୍ଦର ଭାବରେ ଦେବୀଙ୍କର ମହିମାର କଥା କହିଲେ, ମହାସପ୍ତମୀର କଥା କହିଲେ। ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଦର୍ଶକମାନଙ୍କୁ ସୂଚିତ କରିବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମହାଷ୍ଟମୀ ଏବଂ ମହାନବମୀର କଥାକୁ ଆଲୋଚନା କରିବୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।